ଆମର କିଟ୍ ରୋଡ଼ରେ ଏକ ଗ୍ଲୋ ସ୍କିନ୍ ଗ୍ରୋ ହେୟାର କରିକି ଗୋଟେ ବହୁତ ବଢ଼ିଆ ଆମର ଏକ ଗୋଟେ ଖୋଲା କ୍ଲିନିକ୍ ଖୋଲା ହେଇଛି, ଯେଉଁଥିରେ ଆପଣମାନେ ଆମେ ସମସ୍ତ ତାଙ୍କର ଯେଉଁ ଅଛନ୍ତି ଓନର୍ ଯିଏ, ସେ ସବୁ ବୁଲେଇକି ଦେଖିଲେ। ଏଠି ଆଜିକାଲି ଯେଉଁ ବର୍ତ୍ତମାନର ଯୁଗରେ ହେୟାର ଟ୍ରାନ୍ସପ୍ଲାଣ୍ଟ ହେଉ ବା ସ୍କିନ୍ କି କ୍ଲିନ୍ କରିବା ପାଇଁ ବା ସ୍କିନ୍ କି ଆହୁରି ଗ୍ଲୋ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି ଆଧୁନିକ ଯୁଗରେ, ତାକୁ ଆଧାର କରି ଏକ ବଢ଼ିଆ କ୍ଲିନିକ୍ ଆଜି ଏଠି ଖୋଲାଯାଇଛି। ସେଥିପାଇଁ ଆମର କର୍ପୋରେଟର ମହୋଦୟ ଏବଂ ତାଙ୍କର ଓନର୍ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଫିଲ୍ମ ଆକ୍ଟର, ସୁପରଷ୍ଟାର ଆମର ସବ୍ୟସାଚୀ, ଅର୍ଚ୍ଚିତାଙ୍କଠୁ ନେଇକି ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ରହି ଆଜି ଏଟାକୁ ଓପନିଂ କରିଛନ୍ତି। ଆଶା କରୁଛି ଏଇ ଯେଉଁ ପରିବେଶ ବା ଏଇ ଯେଉଁ ଆଟମୋସ୍ଫିୟରରେ ନିଶ୍ଚିନ୍ତ ଭାବରେ ଏ କ୍ଲିନିକ୍ର ଉତ୍ତରୋତ୍ତର ଉନ୍ନତି ହେବ। ପ୍ରଭୁ ଜଗନ୍ନାଥ ଏ କ୍ଲିନିକ୍ ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏଠାରେ ଇଏ ଗୋଟେ ଫ୍ରାଞ୍ଚାଇଜ୍ ନିଆଯାଇଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏ ଫ୍ରାଞ୍ଚାଇଜ୍ ଖୋଲାଯାଇଛି ଏବଂ ତାଙ୍କର ଆଶା ଯେ ଭୁବନେଶ୍ୱରରେ ଆହୁରି ଅଧିକ ଏଇଭଳିଆ ସ୍କିନ୍ କ୍ଲିନିକ୍ ଖୋଲିବା ପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ। ତ ମୁଁ ଆଶା ରଖୁଛି ଏ କ୍ଲିନିକ୍ର ନିଶ୍ଚିନ୍ତ ଉତ୍ତରୋତ୍ତର ଉନ୍ନତି ହେବ। ବହୁତ ଭଲ କ୍ଲିନିକ୍ ଏବଂ ସମସ୍ତେ ୟା ଦ୍ୱାରା ୟଙ୍ଗ ମାସ୍ ଏବଂ ସବୁ ପ୍ରକାରର ସମାଜର ସବୁ ପ୍ରକାର ବ୍ୟକ୍ତି ନିଶ୍ଚିନ୍ତ ଆକୃଷ୍ଟ ହେବେ ଏ ଜାଗାକୁ ଆସିବା ପାଇଁ। ଯେହେତୁ ଆଜିକାଲି ଯେଉଁ ଆଜିର ଦିନରେ ସମସ୍ତେ ଚାହୁଁଛନ୍ତି ତାଙ୍କର ଫେସ୍କୁ ଭଲ ରଖିବା ପାଇଁ, ଯେଉଁ ବୁଢ଼ାପନ ଯେଉଁ ହୋଇଯାଏ ତାକୁ କେମିତି ମାନେ ୟଙ୍ଗ ରହିବା ପାଇଁ ସମସ୍ତେ ଚାହାନ୍ତି, ତାକୁ ଆଧାର କରି ଭଲ କ୍ଲିନିକ୍ଟେ ଖୋଲିଛି। ମୁଁ ଭାବୁଛି ନିଶ୍ଚିନ୍ତ ବହୁତ ଭଲ ହେବ, ବିଜନେସ୍ ଭଲ ହେବ ଏବଂ ସମସ୍ତେ ନିଶ୍ଚିନ୍ତ ଭଲରେ ରହିବେ।
ଆଡଭାନ୍ସଡ୍ ଗ୍ରୋ hair and ଗ୍ଲୋ ସ୍କିନ୍ କ୍ଲିନିକ୍ ଆଜି ଭୁବନେଶ୍ୱରରେ ଖୋଲିଛି। ଏଇଟା ଏଥିପାଇଁ ଖୁସି ଲାଗୁଛି କାହିଁକିନା ଭାରତର ପ୍ରାୟତଃ ସବୁ ପ୍ରମୁଖ ସହରରେ 100ରୁ ଅଧିକା ସେଣ୍ଟର ପରେ ବର୍ତ୍ତମାନ ଭୁବନେଶ୍ୱରକୁ ମଧ୍ୟ ଆସିଛି। ଆଉ ବର୍ତ୍ତମାନ ମୁଁ ଟୁର୍ କରୁଥିଲି ଏଇ କ୍ଲିନିକ୍ ଭିତରେ ବିଭିନ୍ନ ରୁମ୍ସ, ବିଭିନ୍ନ ଟ୍ରିଟମେଣ୍ଟସ୍। ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା ଯେ ବହୁତ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟସ୍, ଯେଉଁଟା ଆଜିକା ଦିନର ସ୍କିନ୍ ହଉ କିମ୍ବା ହେୟାରର ଟ୍ରିଟମେଣ୍ଟକୁ ବହୁତ ଇଫେକ୍ଟିଭ୍ କରୁଛି, ସେମିତି ଆଡ଼ଭାନ୍ସଡ ଟେକ୍ନୋଲୋଜି ଆଉ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟସର କୌଣସି କମ୍ପ୍ରମାଇଜ୍ କରାହେଇନି ଏଠି। ଆଉ ବହୁତ ଭଲ ଭଲ ପ୍ରଫେସନାଲ୍ ହ୍ୟାଣ୍ଡସ୍ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ସ୍କିନ୍ ଆଉ ହେୟାର ଏଇଟା ଗୋଟେ ଏମିତି ଜିନିଷ ଯେଉଁଠି ବହୁତ ଜାଗାରେ ବହୁତ ଅପସନ୍ସ ଅଛି, କିନ୍ତୁ ଆମେ ବେଳେବେଳେ କନଫ୍ୟୁଜନ୍ ଥାଏ, ଡାଉଟ୍ ଥାଏ ଯେ କେତେ ପ୍ରଫେସନାଲ୍, କେତେ ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିପାରୁଥିବା ସେତିକି ଏକ୍ସପର୍ଟସ୍ ଅଛନ୍ତି କି ନାହିଁ। ତ ସେଇ ଯେଉଁ ପ୍ରଶ୍ନବାଚୀ ସବୁବେଳେ ମନରେ ଥାଏ, ଆଟଲିଷ୍ଟ ଏଇ କ୍ଲିନିକ୍ରେ ସେଇ ପ୍ରଶ୍ନ ରହିବନି। ଯେତିକି ମୁଁ ଦେଖିଲି, ମୋତେ ଫିଲ୍ ହେଲା ଯେ ନିଶ୍ଚିତ ଭାବେ ଯେଉଁ କଷ୍ଟମର୍ସ ଆସିବେ ସେମାନେ ଏଇଠୁ ସାଟିସ୍ଫାଇଡ଼୍ ହେଇକି ଯିବେ। ରେଜଲ୍ଟସର ମଧ୍ୟ ଗୋଟେ 100ଟା କ୍ଲିନିକ୍ ସାରା ଭାରତରେ କରିବାର ସେଇଟା ହିଁ ଜଣାଇ ଦେଉଛି ଯେ କେତେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଏଇଟା। ତ ମୋ ତରଫରୁ ବେଷ୍ଟ ୱିଶେସ୍ ଜଣେଇବି and ଆଶା କରିବି ଯେ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ବ୍ରାଞ୍ଚ ଖୋଲିବ ଏହାର ସଫଳତା ସହିତ।
ସବ୍ୟସାଚୀଙ୍କର ନୂଆ ହେୟାର ଷ୍ଟାଇଲ୍ ଦେଖିଲା ପରେ ଆମକୁ ଲାଗୁଛି କି ପାଗଳ ପ୍ରେମୀ ଆଉ ଥରେ ଫେରିବେ?
ମୋର ଗୋଟେ ସବୁଠୁ ଫେଭରେଟ୍ ଫିଲ୍ମ ଥିଲା ପାଗଳ ପ୍ରେମୀ, ଆଉ ଆଜି ବି ବହୁତ ଲୋକ ସେ ପାଗଳ ପ୍ରେମୀ ହେୟାର ଷ୍ଟାଇଲ୍ କରନ୍ତି। ତ ମୋତେ ଲାଗେ ଯେ ମୋର ପ୍ରକୃତ ଆଇଡେଣ୍ଟିଟି ହେଉଛି ପାଗଳ ପ୍ରେମୀ। ଅପେକ୍ଷା କରିଛି ଗୋଟେ ସ୍କ୍ରିପ୍ଟ ବହୁତ ଜଲ୍ଦି ମିଳୁ ଯେଉଁଥିରେ ପାଗଳ ପ୍ରେମୀ 2।
ମଚ୍ କମ୍ପ୍ଲିମେଣ୍ଟ ପାଇଁକି। ମୁଁ ତ କହିବି, ଯେତେବେଳେ ସ୍କିନ୍ ଆଉ ହେୟାର୍ର କଥା ଆସେ, କେହି ବି ଚାହାନ୍ତିନି କୌଣସି ବାରେ ରିସ୍କ ନେବା ପାଇଁକି। ତେଣୁ ଗୋଟେ ଏତେ ଆଡ଼ଭାନ୍ସଡ ମାନେ ଟେକ୍ନୋଲୋଜିର ସହିତ ଭୁବନେଶ୍ୱରରେ, ମାନେ ଭାବନ୍ତୁ 100ଟା ସେଣ୍ଟର ଅଲରେଡ଼ି ଭାରତରେ ଅଛି ଆଉ ତାପରେ ଭୁବନେଶ୍ୱରକୁ ଆସିଛି, ତ ଏଇଠି କେତେ ଟେକ୍ନିକାଲି କେତେ ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ଥିବ ଆଉ ଡକ୍ଟର୍ସ ମାନେ ଏଇଠି କେତେ ଏକ୍ସପିରିଏନ୍ସଡ ଥିବେ। ତ ମୁଁ ଯେତିକି ଛୋଟିଆ ଗୋଟେ ଟୁର୍ କଲି, ସେତିକି ତ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ଏଇ ଯେଉଁ ଆଡ଼ଭାନ୍ସଡ ଗ୍ରୋ ହେୟାର ଆଉ ଗ୍ଲୋ ସ୍କିନ୍ କ୍ଲିନିକ୍ ଅଛି, ଏଇଟା ନିହାତି ଭାବରେ ସମସ୍ତଙ୍କର ସ୍କିନ୍ ଇସ୍ୟୁଜ୍ ଆଉ ହେୟାର ଇସ୍ୟୁଜ୍ ଯଦି କାହାର ରହୁଛି, ତାର ସଲ୍ୟୁସନ୍ ବାହାର କରିବାରେ ନିହାତି ଭାବରେ ସକ୍ଷମ ହେବ। ଆଉ ଏବେ ଆଉ କୌଣସି ଭୁବନେଶ୍ୱର ଲୋକ କୌଣସି ମେଟ୍ରୋକୁ ଯିବାକୁ ପଡ଼ିବ ନାହିଁ ଯଦି ତାଙ୍କୁ କିଛି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ କିଛି କରିବାର ଅଛି, ବା ବେଳେବେଳେ କୌଣସି ଡିଜିଜ୍ ପରେ ବି ସ୍କିନ୍ରେ ତାର ବ୍ଲେମିସେସ୍ ରହିଯାଏ। ତେଣୁ ଏଥିପାଇଁକି ବହୁତ ଜଣ ୱରିଡ୍ ହେଇଯାଆନ୍ତି, କନଫିଡେନ୍ସ ଲେଭେଲ୍ ବି ଡାଉନ୍ ହେଇଯାଏ। ତେଣୁ ମୁଁ ତ କହିବିନି ଯେ ମାନେ it's all about growing confidence. ତେଣୁ I am glad କି ଏଇଭଳି ଗୋଟେ ବହୁତ ଭଲ କ୍ଲିନିକ୍ର ଆଜି ଇନାଗୁରେସନ୍ରେ ମୁଁ ସାମିଲ ହେଇପାରିଲି and all my best wishes to the entire team. ସମସ୍ତେ ପୁରା ମାନେ ରେଡ଼ି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି ଆପଣ ସମସ୍ତଙ୍କ ସ୍କିନ୍ ଆଉ ହେୟାର ଇସ୍ୟୁଜ୍କୁ ସଲ୍ଭ କରିବା ପାଇଁ। Please do come.
Grow hair ଥିଲା ଆଉ ଗ୍ଲୋ ସ୍କିନ୍। ସେ ଦେଖନ୍ତୁ, ହେୟାର ଆଉ ସ୍କିନ୍ ଯଦି କହିବ, ଗୋଟେ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଇଯାଉଛି ଆଜିକାଲି। ସମସ୍ତେ ଦେଖିବେ ଲୁକ୍ସ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଇନଷ୍ଟାର ଜମାନା ହେଇଗଲାଣି।
ସୋ ଲୋକ କେଉଁଠି ନା କେଉଁଠି ଫିଲ୍ଟର ୟୁଜ୍ କରୁଛନ୍ତି, କିନ୍ତୁ ମୁଁ କହିବି କି ଆପଣ ନିଜେ ଯେମିତି ବେଷ୍ଟ ହେବା କଥା ହେବା କଥା, be it in terms of your personality, looks। ଯଦି ଟିକେ ଚୁଟି ରୁହେ, ଟିକେ ସ୍କିନ୍ଟା ଗ୍ଲୋ ହୁଏ, ସେଲ୍ଫ କନଫିଡେନ୍ସ ରୁହେ, ଲୋକଙ୍କ ପରସେପସନ୍ ବି ଚେଞ୍ଜ ହୁଏ, କେଉଁଠି ନା କେଉଁଠି ଗୋଟେ ପଜିଟିଭିଟି ଆସେ। ସୋ ଯେଉଁଟା ଗୋଟେ କ୍ଲିନିକ୍ଟେ ହେଇଛି, it's a very very technology driven ବି। ଯେଉଁ ଲୋକ ଆପଣ ଦେଖୁଥିବେ, ବହୁତ ଜାଗାରେ ମିଛ ମିଛ ଆଡ଼ଭର୍ଟାଇଜମେଣ୍ଟ କରିଦେଉଛନ୍ତି। ସ୍କିନ୍ କେୟାର ପାଇଁ ବେଟର୍ ପ୍ରଡ଼କ୍ଟସ୍ ରହୁଛି, ହେୟାର କେୟାର ପାଇଁ ବେଟର୍ ପ୍ରଡ଼କ୍ଟସ୍ ରହୁଛି। ତ ଏଇଟା ନିଡ଼୍ ଅଫ୍ the hour, ଆଜିର ଜେନେରେସନ୍ ବି ମାଗୁଛନ୍ତି। ଇଭେନ୍ ଆପଣ ଦେଖିବେ, ସିନିୟର ସିଟିଜେନ୍ସ ହଉ କି ଇଭେନ୍ ମିଡ଼ିଲ୍ ଏଜ୍ ଲୋକ ବି ନିଜ ଉପରେ ଧ୍ୟାନ ଦେଲେଣି, ସେଲ୍ଫ କେୟାର ଉପରେ ଦେଲେଣି, ଲୁକ୍ସ ଉପରେ ଧ୍ୟାନ ଦେଲେଣି, କ'ଣ ଲୁଗା ପିନ୍ଧୁଛନ୍ତି, କେମିତି ଦେଖାଯାଉଛନ୍ତି। So all are important elements. ମୁଁ କହିବିନି this is the most important element. Internal changes are important, but external also ଆମକୁ ନିଜକୁ ୱେଲ୍ ଗ୍ରୁମ୍ଡ ହେବା କଥା, ନିଜକୁ ଟିକେ ଚମକିବା କଥା ଆଉ ଚମକିବା କଥା।
And this is Advanced Grow Hair and Advanced Glow Skin launch. This is our 104th clinic. Today we are launching in Bhubaneswar. And thanks to Dr. Shakti, Dr. Sumit and Mr. Abhishek. So they are our franchisee partner today here in Bhubaneswar. And we are very, very happy that doctors team is joining with us, many, many doctors again joining with us with more experience onto the hair transplant and skin related things. So here our vision is to give advanced treatments. So that's the one which vision which we had. So after analyzing the complete Bhubaneswar, I think this will be the first clinic to have all the machines which has been imported from Korea, as well as the most of the machines which we have, you can't find any of the clinic. So we want you to visit the clinic first, just see how the treatments are, how the doctors are, how the procedures which we are doing. The growth of this 104 clinic is not just by investment, it's because of my team, my service and the client's response. So that's where we grown up bigger. So we want all you people to look good, because your hair and skin is the biggest investment, not your jewels or land. So your hair and skin is the biggest investment for you. So we want all you to visit the clinic and take all the treatments here.